ସମାଜର ବିଭିନ୍ନ ସମସ୍ୟା ସମାଧାନ କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିଶୁ ସୁରକ୍ଷା କ୍ଷେତ୍ରରେ ଗଣମାଧ୍ୟମର ସହଯୋଗ ମଧ୍ୟ ଏକାନ୍ତ ଆବଶ୍ୟକ, ଯାହାକୁ ଆଧାର କରି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସଭାଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅନୁପମ ସାହା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସମାଜର ବିକାଶ ହେଉ ଅବା ଜନସଚେତନତା ସୃଷ୍ଟି କରିବାରେ ଗଣମାଧ୍ୟମର ଭୂମିକା ଯଥେଷ୍ଟ। ସରକାରଙ୍କ ଜନହିତକର କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗଣତନ୍ତ୍ର ରାଷ୍ଟ୍ରରେ ସମାନ୍ତରାଳରେ ଗଣମାଧ୍ୟମର କାର୍ଯ୍ୟ ମଧ୍ୟ ବୃଦ୍ଧି ପାଉଛି ବୋଲି ମତପୋଷଣ କରିଛନ୍ତି ଜିଲ୍ଲାପାଳ ଅନୁପମ ସାହା। ତିତଲି ବିପର୍ଯ୍ୟୟ, କରୋନା ସଙ୍କଟ ଓ ଆନ୍ଧ୍ରା ଓଡ଼ିଶା ସୀମା ବିବାଦ ଛଡ଼ା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସମସ୍ୟାକୁ ଗଠନମୂଳକ ଭାବେ ସରକାରଙ୍କ ଦୃଷ୍ଟିକୁ ଆଣୁଥିବାରୁ ଜିଲ୍ଲାର ଗଣମାଧ୍ୟମକୁ ସାଧୁବାଦ ଜଣାଇଛନ୍ତି ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା। ଏତଦ ବ୍ୟତୀତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ସରୋଜ ବେହେରା ଶିଶୁ ସୁରକ୍ଷା ଦିଗରେ ପୂର୍ବଭଳି ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ସୂଚନା ଓ ପ୍ରସାରଣ ଅଧିକାରୀ ପ୍ରମୁଖ ଯୋଗଦେଇ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟସ୍ତରରୁ ପ୍ରଶିକ୍ଷକ ମନୋଜ ତ୍ରିପାଠୀ ଶିଶୁ ସୁରକ୍ଷା ସମ୍ବନ୍ଧୀୟ ଆଇନ ବ୍ୟବସ୍ଥା ସହ ଗଣମାଧ୍ୟମର ଭୂମିକା ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ।
ହୁଁ।
ସରକାର ମୋର ଭଲ ଦାୟିତ୍ୱ ନେଉଛନ୍ତି।
ସବୁ ଦାୟିତ୍ୱ।
ଏବେ ମୋତେ 20 ବର୍ଷ ହେଲାଣି ସରକାରଙ୍କ ଦାୟିତ୍ୱରେ ଅଛି, ମୋତେ ଭଲ ଦେଖୁଛି।
ଆଚ୍ଛା ମା, କ'ଣ ତୁମକୁ ଅସୁବିଧା ହେଇଥିଲା, କାହାକୁ ଜଣେଇଥିଲ, ଆଜି କ'ଣ ତୁମକୁ ମିଳିଛି?
ମୋର ଯେଉଁ ପ୍ରୋବ୍ଲେମ୍ ହେଇଥିଲା କି ମୁଁ ଫାଷ୍ଟ ପୋଲିସ ଷ୍ଟେସନରେ ଜଣେଇଲି, ତାପରେ ଚାଇଲ୍ଡ ଲାଇନ୍କୁ।
ମାନେ ଦୋକାନ ଯିବା ଅସୁବିଧା କ'ଣ ହଉ?
ସାର୍, ମୋର ସାଇକେଲ ନଥିଲା, ମୁଁ ଅଟୋରେ ଯିବା ଆସିବା କରୁଥିଲି।
ହଁ।
ସେଇଟା ହିଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ମୁଁ ସାର୍ଙ୍କୁ କହିବାରୁ ସାର୍
କେଉଁ ସାର୍ଙ୍କୁ କହିଥିଲେ?
DCPO ସାର୍ଙ୍କୁ।
ସାଇକେଲ ମିଳିଛି, ଖୁସି ଲାଗୁଛି ଆଜି?
ହଁ ସାର୍, ମୁଁ ଆଜି ବହୁତ ଖୁସି।
ସେସନ୍ ହୋଇଥିଲା ମୁଖ୍ୟ କରି ଯେଉଁ ଶିଶୁ ଅଧିକାର ଉପରେ, ତ ମୋଟାମୋଟି ଭାବେ କେମିତି ଦେଖୁଛନ୍ତି ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଅଂଶଗ୍ରହଣ କରିଛନ୍ତି, ଆଉ ଆଜି ଗୋଟେ ଝିଅଟିକୁ ସାଇକେଲ ମଧ୍ୟ ଦିଆଯାଇଛି, କ'ଣ
ହଁ, ଆମର ଆପଣ ଆଜି ବହୁତ ବହୁତ ଧନ୍ୟବାଦ। ସବୁ ମିଡ଼ିଆ ଭାଇମାନେ ଆମର ଆସିଥିଲେ। ଆଜି ଆମର ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଚାଇଲ୍ଡ ରାଇଟ୍ସ ଲେଟେଷ୍ଟ ଗାଇଡ଼ଲାଇନ୍ ଅଛି ଏବଂ କିପରି ମିଡ଼ିଆ ବନ୍ଧୁମାନେ ଆମର ସେଥିରୁ ଉପାଦେୟ କରିପାରିବେ, ସେଥିପାଇଁ ଆଜି ଗୋଟେ ଆମର ଟ୍ରେନର ଆସିଥିଲେ ଭୁବନେଶ୍ୱରରୁ, ସେ ଟ୍ରେନିଂ କରିଥିଲେ। ଆଉ ଜଣେ ଝିଅ ଯିଏକି ଆଡପ୍ଟେଡ଼ ହେଇପାରିଲେନି, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ତାର ବି ଆମେ ଏମ୍ପ୍ଲୟମେଣ୍ଟର ବ୍ୟବସ୍ଥା କରିଥିଲୁ ଏବଂ ତାକୁ ଯେହେତୁ ଅସୁବିଧା ହେଉଥିଲା, ତାର ନିଜର ପ୍ଲେସ୍ ଅଫ୍ ଷ୍ଟେରୁ ତାର ପ୍ଲେସ୍ ଅଫ୍ ୱାର୍କକୁ ଅସୁବିଧା ହେଉଥିଲା, ତାକୁ ଜଣେ ସହୃଦୟ ବ୍ୟକ୍ତି ସାଇକେଲଟିଏ ଦେଲେ। ସେଇଟା ଜିଲ୍ଲାପାଳ ମହୋଦୟ ଆଜି ତାକୁ ଦାନ କରିଛନ୍ତି।
Thank you sir.
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।